ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ପୁଣି ଥରେ ଆଶୀର୍ବାଦ କରୁଛନ୍ତି। ତା ସାଙ୍ଗକୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା କରିବି ଏବଂ ତାଙ୍କର ଆଶୀର୍ବାଦ ନିହାତି ମୁଁ ଲୋଡ଼ିବି ଯେ ଗତଥର ମଧ୍ୟ ଆଶୀର୍ବାଦ କରିଥିଲେ, ଏଥର ବିପୁଳ ମାତ୍ରାରେ ଆଶୀର୍ବାଦ କରିକି କେମିତି ମୋତେ ଜିତେଇବେ, ସେମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ତାଙ୍କୁ ମୁଁ ଅନୁରୋଧ କରିକି।
ଆପଣଙ୍କ ନାଁ ଘୋଷଣା କରାଯାଇଛି, ଯଥେଷ୍ଟ ସମୟ ମିଳିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନିଜେ ବିଜୟ ହେବା ପାଇଁ। କେମିତି ରଣନୀତି ନେବେ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ନିହାତି ଭାବେ ଏଇଟା ଆମେ ବିଗତ ଦିନମାନଙ୍କରେ ବି ବିଜୁ ଜନତା ଦଳ ସଦାସର୍ବଦା ଜନସାଧାରଣମାନଙ୍କର ପାଖରେ ପହଞ୍ଚିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ପହଞ୍ଚାଇବାରେ ଆମେ ସକ୍ଷମ ହେଉଛୁ। ଆମ ବିଜୁ ଜନତା ଦଳର ଯେତିକି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ାକ ଗାଁ ଗହଳିରେ ପହଞ୍ଚାଇବା ପାଇଁ ପୂର୍ବ ଦିନମାନଙ୍କରେ ମଧ୍ୟ ପ୍ରଚେଷ୍ଟା ରଖିଥିଲୁ। ଏବେ କିନ୍ତୁ ଆମେ ଯେହେତୁ ନାଁ ଗୁଡ଼ାକ ଘୋଷଣା କରାହେଲାଣି, ତେଣୁ ସମସ୍ତଙ୍କୁ ନେଇକି ଆମେ ସମସ୍ତେ ପୁଣି ବିଜୁ ଜନତା ଦଳ ଏଇଠି MP, MLA କେମିତି ଜିତିବ, ତା ପାଇଁ ଆମେ ପ୍ରୟାସ ସମସ୍ତେ ଏବଂ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି।
ଯଦିଓ 2019ରେ ଅଳ୍ପ ଭୋଟରେ ହାରି ଯାଇଥିଲେ, କିନ୍ତୁ କ'ଣ ପାଇଁ ହାରିଲେ, ସେ ପରାଜୟର ଆପଣ ସମୀକ୍ଷା କରିଛନ୍ତି। ବର୍ତ୍ତମାନ ବର୍ତ୍ତମାନ ସେଇ ତର୍ଜମାର ଇଏଟା ଆମେ ପାଇପାରିବା?
ଲୋକଙ୍କ ପାଖରେ ପହଞ୍ଚିବେ।
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିଗତ ଦିନମାନଙ୍କର ମଧ୍ୟ ଯୋଜନା କରୁଥିଲେ ଏବଂ ଆଜି ଯାଏଁ ମଧ୍ୟ ଏମିତି ମାନେ ମୁଖ୍ୟମନ୍ତ୍ରୀ କିଏ ନାହାନ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖେଇଛନ୍ତି। ତେଣୁ ନିହାତି ଆମେ ତର୍ଜମା କରିସାରିଛୁ ଏବଂ ଆଗାମୀ 2024ରେ ଏଇଠି ଆପଣମାନେ ଦେଖୁଥିବେ, ବିଗତ ଦିନମାନଙ୍କର ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି ଏଇଠି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ତେଣୁ ନିହାତି ଜିତିକି ଆସିବ ଏଇଠି ବିଜୁ ଜନତା ଦଳ। ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଧନ୍ୟବାଦ।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍, 2019ରେ ଆମେ ଦେଖିଥିଲେ ରାୟ ମାଇନସ୍ ହେଲା।
ନିହାତି ପକ୍ଷେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। ଏମିତି ଗୋଟିଏ ଐତିହାସିକ ପଦକ୍ଷେପ ନେଇଥିଲେ, ଯେଉଁଟାକି ସାରା ଭାରତବର୍ଷରେ ଗୋଟିଏ ଇତିହାସ ରଚିଥିଲା। ମୁଁ ଯେହେତୁ ପୂର୍ବ ଦିନମାନଙ୍କରେ ମୁଁ ରାଜନୀତି କ୍ଷେତ୍ରରେ ନଥିଲି, ମୁଁ ଶିକ୍ଷୟିତ୍ରୀ କରୁଥିଲି, ସେଥିପାଇଁ ହୁଏତ ମୋ ତରଫରୁ, କିନ୍ତୁ ଆମ କର୍ମକର୍ତ୍ତା ବହୁତ ପରିଶ୍ରମ କରିଛନ୍ତି ମୋତେ ଜିତାଇବା ପାଇଁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି। ମୋ ନିଜର ବ୍ୟକ୍ତିଗତ କିଛି ନଥିବାରୁ ବୋଧେ ହୁଏ ମୁଁ ଭାବୁଛି ଆମେ ଓହରି ଯାଇଥିଲୁ, କିନ୍ତୁ ନିଶ୍ଚିତ ରୂପେ ଏଥର ଆମେ ସମସ୍ତେ ଜିତିବୁ ବିଜୁ ଜନତା ଦଳରେ ଏବଂ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ପରିଶ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, 5T ସାର୍ଙ୍କର ଆଶୀର୍ବାଦ ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଆମ ଉପରେ ଅଛି। ମୁଁ ବି ତାଙ୍କୁ ଅନୁରୋଧ କରୁଛି ଯେ କେମିତି ଜିତେଇବେ, ତାଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଧନ୍ୟବାଦ।
2024 କୋରାପୁଟ ଲୋକସଭା ଆସନ ବିଜେଡ଼ି ହାତେଇବ ନିଶ୍ଚିତ?
ନିଶ୍ଚିତ, ନିଶ୍ଚିତ ରୂପେ ଜିତେଇବ, ମାନେ ହାତେଇବ। କାହିଁକି ଆପଣମାନେ ଦେଖିଛନ୍ତି ଯେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ଯୋଜନା କରିଛନ୍ତି ଏବଂ ସମସ୍ତ ଯୋଜନାରେ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଜନସାଧାରଣ ଭଲ ପାଉଛନ୍ତି ଏବଂ ବିଜୁ ଜନତା ଦଳକୁ ଜିତେଇବା ପାଇଁ ମଧ୍ୟ ସମସ୍ତେ ତାଙ୍କର ଗୋଟିଏ ଶପଥ ନେଇସାରିଛନ୍ତି।